ଆମେ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଦେଖିଥିଲୁ ଯେ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ସୁରକ୍ଷା ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯିବେ ଏବଂ ସେ କାରକେଡ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି କଡ଼ାକଡ଼ି। ଉଭୟ ରାଜପଥରେ ଲୋକମାନଙ୍କର ସମାଗମ ହୋଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ କେମିତି ସଭାସ୍ଥଳକୁ ପହଞ୍ଚିବେ ତାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଅଭିବାଦନ।
ନନ୍ଦିଘୋଷ ଟିଭିରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାତ ହଲେଇକିରି ବର୍ତ୍ତମାନ ଯାଉଛନ୍ତି। ଲୋକମାନଙ୍କର ପ୍ରବଳ ଭିଡ଼, କର୍ମୀମାନଙ୍କର ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଇଏ ହେଉଛି ଭିଜୁଆଲ, ସେଇ ଭିଜୁଆଲ, ସେଇ ମୁହୂର୍ତ୍ତକୁ ମୁଖ୍ୟ ଲୋକମାନେ ଅପେକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାମାନ୍ୟ ଝଲକ ଟିକେ ପାଇବା ପାଇଁ ହଜାର ହଜାର ଲୋକ ବର୍ତ୍ତମାନ ଏକାଠି ଦୌଡ଼ି ଆସିଛନ୍ତି। ପୋଲିସ ମାନେ ସୁରକ୍ଷା କର୍ମୀମାନଙ୍କର କୌଣସି କଟକଣା ବା ବାରଣକୁ ମାନୁନାହାନ୍ତି। ଯେଉଁଭଳି ପ୍ରକାରର ବର୍ତ୍ତମାନ ଭିଡ଼, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଅକଥ ଲୋକମାନେ ବର୍ତ୍ତମାନ ପ୍ରିୟ ନେତାଙ୍କୁ ତାଙ୍କର ଦେଖିବା ପାଇଁ ବର୍ତ୍ତମାନ ଭିଡ଼। ବର୍ତ୍ତମାନ ଦଳର କର୍ମୀମାନେ, ନେତାମାନେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ପାଖକୁ। ବସ୍ରେ ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ବସ୍ ପାଖକୁ ଯାଉଛନ୍ତି, ବସ୍ରେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ଟର୍ମିନାଲରୁ ସିଧାସଳଖ ସେ ବସ୍କୁ ଯିବେ, ବସ୍ରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯିବେ ଏବଂ ସମସ୍ତଙ୍କ ହାତରେ ସେଇ ଥାଳି ରହିଛି ଯେଉଁଥିରେ ପୁଷ୍ପ, ଦୀପ, ଚନ୍ଦନ, ସିନ୍ଦୁର ସବୁକିଛି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି।
ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଆମେ ଲାଇଭ୍ ଭିଜୁଆଲ ଆମେ ଦେଖାଉଛୁ ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବସ୍ରେ ବସିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସୁସଜ୍ଜିତ ବସ୍ ଏବଂ ଲୋକମାନେ କେହି ଆଉ ତାଙ୍କର ଯେମିତି ଧୈର୍ଯ୍ୟ ହରା, ଯେଉଁଭଳି ପ୍ରକାର ଲୋକମାନେ ଆଉ ଦଳୀୟ କର୍ମୀ ଆଉ ନେତାମାନେ ପୁରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇବା ପାଇଁ, ସ୍ୱାଗତ ଜଣାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଏବଂ ସୁରକ୍ଷାକର୍ମୀମାନେ, ପୋଲିସ କର୍ମୀମାନେ, ବିଧାୟକ, ସାଂସଦ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ ପାଖରେ ମଧ୍ୟ ସାଥୀ ହେଇକିରି ଚାଲିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ ଭିଜୁଆଲ, ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଦୃଶ୍ୟ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଦେଖୁଛନ୍ତି।
ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ସିଧାସଳଖ ଦୃଶ୍ୟ ସମସ୍ତେ ଦେଖିପାରୁଛନ୍ତି। ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କେତେବେଳେ ସଭାସ୍ଥଳକୁ ଆସିବେ। ଏବଂ ଆମେ ସକାଳୁ ଦେଖି ଆସୁଛୁ 4.5 କୋଟି ଜନତାଙ୍କ ଭିତରେ ସେହି ଆଗ୍ରହ ଥିଲା, ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରୁଥିଲେ। ଟୋପା ଟୋପା ବର୍ଷାକୁ ମଧ୍ୟ ସେମାନଙ୍କର ଖାତିର ନଥିଲା। ଏବେ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖୁଛନ୍ତି, ଧୈର୍ଯ୍ୟହରା ହୋଇଯାଇଛନ୍ତି ଟିକେ ଝଲକ ଦେଖିବା ପାଇଁ।